ହାଏ ଫ୍ରେଣ୍ଡସ୍, ମୁଁ କୁଇନ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ବେକ୍ଡ ପନିର୍ ଚିଲି। ଏଇଟା ବହୁତ ଭଲ ଲାଗେ ଖାଇବାକୁ। ଆଉ ମଧ୍ୟ ମୁଁ ସର୍ଟସ୍ ଛାଡ଼ୁଛି, ଆପଣ ୱାଚ୍ କରିବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫାଷ୍ଟ ମୁଁ ଏଠି 250 ଗ୍ରାମ ପନିରକୁ ସ୍କୋୟାର କଟ୍ କାଟି ରଖିଛି। ଏ ଦେଖନ୍ତୁ ଏଇଭଳିଆ। ଆଉ ଗୋଟେ ବଡ଼ କ୍ୟାପ୍ସିକମ୍ କାଟି ରଖିଛି ଖଣ୍ଡ ଖଣ୍ଡ। 3ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଗାଜରକୁ ଗ୍ରେଟ୍ କରି ନେଇଛି, କିଛି ଧନିଆ ପତ୍ର ନେଇଛି। ଏଇଠି ରସୁଣ 8 10ଟାକୁ ଗ୍ରେଟ୍ କରି ନେଇଛି, ଅଦାକୁ ନେଇଯାଇଛି ଗ୍ରେଟ୍ କରି, 2ଟା ବଡ଼ ପିଆଜ ନେଇଛି ଖଣ୍ଡ ଖଣ୍ଡ କରି, ଟମାଟର ନେଇଛି ଗୋଟେ, ଆଉ କିଛି କସୁରୀ ମେଥି ଗୋଟେ ଚାମଚ। ଏବେ ଏଇଠି 2 ଚାମଚ ପାଖାପାଖି ମୁଁ ଦେଇଛି କର୍ଣ୍ଣଫ୍ଲୋର୍। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ଏଠି 2 ଚାମଚ ଦେବି ସୋରିଷ ତେଲ। ଏଇଟା ସୋରିଷ ତେଲ ଦେବେ, ଆପଣ ଯଦି ସୋରିଷ ତେଲ ଖାଉନଥିବେ ରିଫାଇନ୍ ତେଲ ଦେବେ। ଏଠି ଦେଇଛି ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ଆଉ କେମିତି ସ୍ପୁନ୍ରେ ଗୋଳେଇ ଦେଇଛି। ତାପରେ ତାକୁ ଦେଖନ୍ତୁ ମୁଁ କେମିତି କରୁଛି, ସେଇଭଳିଆ ଗୋଳେଇବେ, ନହେଲେ ଭାଙ୍ଗିଯିବ ପନିର। ତାପରେ ଯେଉଁଗୁଡ଼ା ଭେଜିସ୍ ସବୁ ନେଇଥିଲି ସେଗୁଡ଼ା ସବୁ ଦେଇଦେବି। ପିଆଜ, କ୍ୟାପ୍ସିକମ୍, ଟମାଟର ଯାହା ଦେଇଥିଲି, କସୁରୀ ମେଥି, କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଇବାକୁ ଚାହୁଁଥିବେ ଆଉ ଟିକେ 2ଟା 3ଟା କଞ୍ଚା ଲଙ୍କା ବଢ଼େଇ ପାରିବେ। ଏଭଳିଆ ଦେଇଦେବି। ଦେଖନ୍ତୁ ମସଲା ମ୍ୟାଜିକ୍ ଦେଇଛି ଏଠି ହାଫ୍ ଟି ସ୍ପୁନ୍ ପାଖାପାଖି। ଏଠି ଦେଖନ୍ତୁ କିଚେନ୍ କିଙ୍ଗ ଦେଇଛି ହାଫ୍ ଟି ସ୍ପୁନ୍। ଏଠି ଦେଇଛି ଗରମ ମସଲା ହାଫ୍ ଟି ସ୍ପୁନ୍। ଏଠି ଦେଇଛି ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ ଦେବି। ଏ 2 ଚାମଚ ଟମାଟୋ ସସ୍ ଦେଇଛି। ଏଇଠି ଏବେ ଚାରମଗଜ ଆଉ କାଜୁର ପେଷ୍ଟ ରଖିଥିଲି, ସେଇଟା ଦେଇଛି 1 ଚାମଚ। ଆପଣ ଚାହିଁଲେ 2 ଚାମଚ ବି ଦେଇପାରିବେ, ମୁଁ ଏଠି 1 ଚାମଚ ଦେଇଛି। ଏମିତି ତାକୁ ମୁଁ ଗୋଳେଇ ନେଇଛି ସ୍ପୁନରେ। ଏବେ ଏଇଠି 1 ଚାମଚ ଘିଅକୁ ମେଲ୍ଟ କରି ନେଇଛି। ଯଦି ଆପଣଙ୍କ ମୋଟା ଘିଅ ଥିବ ତାହେଲେ ହାଫ୍ ଚାମଚ ନେବେ। ଏଠି ହାଫ୍ କପ୍ ପାଖାପାଖି ମୁଁ ପାଣି ଦେଇଦେଇଛି। ପାଣି ଦେଇକି ଏମିତି ଗୋଳେଇ ନେଲି। ଏବେ ଏଇଠି ଗୋଟେ ଛୋଟ ଷ୍ଟିଲ୍ର ମୁଁ କଣ୍ଟେନର୍ ଆଣିଛି। ତା ଦେହରେ 1 ଚାମଚ ସୋରିଷ ତେଲ ଦେଇକି ଭଲକି ଟିକେ ବ୍ରସ୍ କରି ନେଇଛି। ଆପଣ ହାତରେ ବି ଦେଇ କରିପାରିବେ। ଏବେ ଯେଉଁଗୁଡ଼ା ମିଶ୍ରଣ ରଖିଥିଲି ପନିର, ଭେଜିସ୍ ସବୁ, ସେଗୁଡ଼ା ସବୁ ଦେଇଦେବି। ଏବେ ସେଇ ଯେଉଁଟା ରଖିଥିଲି ବାଉଲରେ ପନିର, ତା ଦେହରେ ଟିକେ 2 ଚାମଚ ପାଖାପାଖି ପାଣି ଦେଇକି ଫୁଡ଼୍ କଲର୍ ଦେଇଦେଇଛି, ଟିକେ ଅରେଞ୍ଜ କଲର୍। ଆପଣଙ୍କ ପାଖରେ ଯଦି ଥିବ ଦେବେ, ଏଇଟା ଅପସନ୍ ଅଛି। ନହେଲେ ଆପଣ ଏଠି କଶ୍ମୀରୀ ଲାଲ ମିର୍ଚ ଦେଇଦେବେ, ଟିକେ ସେ ପାଣିରେ ଦେଇକି ଗୋଳେଇ ଦେବେ। ଏଇଟା କଲର୍ ଆସିବା ପାଇଁ ଟିକେ ଦେଇଛି, ଭଲ ଦେଖାଯିବ ବୋଲି। ଏବେ ଏଇଠି ଗୋଟେ ଗ୍ୟାସ୍ ଉପରେ ପ୍ରେସର୍ କୁକର୍ ବସେଇ ଦେଇଛି। ଏବେ ପ୍ରେସର୍ କୁକର୍ଟା ମୋର ଗରମ ହେଇଯାଇଛି। ସେଥିରେ ଲୁଣ ଦେଇ ଦେଇଥିଲି ହାଫ୍ କପ୍। ତା ଉପରେ ଗୋଟେ ଜାଲି ଦେଇ ଯେଉଁଟା ରଖିଥିଲି ମିଶ୍ରଣ ସେଇଟା ସବୁ ଦେଇଦେଇଛି। ଏବେ ଗ୍ୟାସ୍କେଟ୍ ଦେଖନ୍ତୁ, ଉପର ରବର, ଉପର ସିଟି ସବୁ, ଭିତରେ ରବର ସବୁ କାଢ଼ିଦେବେ। କାଢ଼ିକି ଏମିତି ସିମ୍ରେ ବସେଇଦେବେ। ସିମ୍ରେ ପୁରା 45 ମିନିଟ୍ସରୁ 50 ମିନିଟ୍ସ ପର୍ଯ୍ୟନ୍ତ ବସେଇବେ। ମଝିରେ ଉଠେଇକି ଟିକେ କାଢ଼ିକି ଘୋଡ଼ଣୀ ମୁଁ ଦେଇଦେଇଛି, ଏଇଟା ମୁଁ ଭିଡ଼ିଓରେ ଦେଖେଇ ପାରିନି। ଘୋଡ଼େଇ ଦେବେ, ନହେଲେ ଫାଷ୍ଟରୁ ଆପଣ ଘୋଡ଼େଇକି ବି ବସେଇ ପାରିବେ। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ଚିଜ୍ ପନିର୍ ଚିଲି। ଏଇଟା ବହୁତ ସୁନ୍ଦର ଲାଗିଥାଏ ଖାଇବାକୁ, ଆପଣମାନେ ନିଶ୍ଚୟ ଘରେ ବନେଇ ଖାଇବେ। ଏଇଟା ହେଉଛି ଚିଜ୍। ଚିଜ୍ଟା ଦେଲେ ଏହାର ପିଜା ଭଳିଆ ଲାଗିବ, ତା ଫ୍ଲେଭର୍ ଆସିବ। ଆଉ ଏଇଟା ଗରମ ଅଛି ତ ସେ ଉପରେ ଚିଜ୍ ଦେଲେ ଆପେ ଆପେ ମେଲ୍ଟ ହେଇଯିବ। ଏଠି 2ଟା କଞ୍ଚା ଲଙ୍କା ଦେଇଛି, ଆଉ ଆପଣ ଚାହିଁଲେ ଉପରେ ଧନିଆ ପତ୍ର ଟିକେ ଦେଇଦେବେ ଗାର୍ନିସିଂ ପାଇଁ। ଦେଖନ୍ତୁ ମୁଁ ଦେଖେଉଛି ଉଠେଇକି ଉଠେଇକି କେତେ ସଫ୍ଟ ହେଇଛି ଆମର ବେକ୍ ପନିର୍ ଚିଲି। ଏପରି ନିଶ୍ଚୟ ଘରେ କରି ଖାଇବେ। ଏଇ ଦେଖନ୍ତୁ କେତେ ସଫ୍ଟ। Thank you.